ହୁଳହୁଳି ଦିଅ। ବସନ୍ତ ଆସୁ ସାଇ ବାବା ମୋର ବସନ୍ତ ଆସୁ। ଝୁଲୁରେ ଓ ଝୁଲୁରେ ଝୁଲୁରେ ସାଗି ଝୁଲ ରଙ୍ଗ ମହଲରେ ଝୁଲ। बीच सड़क में नखरे दिखाए सारे, वो करके इशारे, ओ लड़की आँख मारे, आँख मारे, ओ लड़की आँख मारे, आँख मारे, ओ लड़की आँख मारे। ଚାଲୁଥିବି ଦିନେ ପୁଣି ହଜିଯିବି। ଚାଲୁଥିବି, ଦିନେ ପୁଣି ହଜିଯିବି।
गोरी मस्त मस्त तू चले चले चले, चलो चले झूले झूले हले।
ମିଠା।
ହୁଏ ସକାଳ। ଅଧା ଲେଖା ଚିଠି ଥିଲା, ପୁରା ଲେଖିଦେଲୁ ତୁ। I love you, I love you, I love you, I love you.
ଘର ଭିତରୁ ପଶିଗଲା ବେଳକୁ ଦେଖିଲା ବେଳକୁ ତା ଭିତରେ ଜଳୁଛି।
ଜଳୁଛି?
ହଁ।
କଣ ଜଳୁଛି?
ଗୋଟେ ବଲଟେ ଜଳୁଛି।
ମାନେ ବଲଟେ ଥିଲା ନା ଆଉ କିଛି ଥିଲା?
ତା ବଢିଆ ଆଇଟମ ଥିଲା ନା, ଅଧା ପିନ୍ଧିଥିଲା ନା ଅଧାରୁ କମ ପିନ୍ଧିଥିଲା। ତାକୁ ଦେଖି ମୋ ମନ ଭିତରଟା ଗୋଟେ ଇଏ ହେଇଗଲା। ନାକରେ ହାତ ମାରିଲି, ନିଶ୍ୱାସ ପ୍ରଖର ଗତିରେ ଚାଲିଛି।
ତାପରେ?
ତାପରେ ଦେଖିଲି ଗୋଟେ ଗଜରା ନେଇକିରି ତା ଗଭାରେ ଉଡେଇଥିଲା। ତାକୁ ଦେଖିଲି ମୋ ଛାତି ଭିତରେ ଚଲ କଲା। ଓହୋ, ମନକୁ ବୁଝେଇଲି, ମନ ବୁଝିଲାନି। ଜୋରେ ନୁହଁ, ଆସ୍ତେ କିନି ସେ ଗଜରା ମିଶା ହାତଟା ତା ଗାଲରେ ମାରିଦେଲି। ଆଉ ସେ ତ ମତେ ବୁଲିକିରି ଚାହିଁଲା। କି ଚାହାଣୀ! ସେ ଚାହାଣୀରେ ଦି ଚାରିଟା ସମୁଦ୍ର ଗଳି ପଡ଼ିବ। ତାପରେ ତ ମତେ ମୁରୁକି ମୁରୁକି ହସିଦେଲା। ମୁଁ ଭାବିଲି ମତେ ଗ୍ରୀନ୍ ସିଗ୍ନାଲ ମିଳିଗଲା। ଆରେ ସ୍ମାଇଲଟେ ଫୋପାଡ଼ି ଦେଇ ଆର ଗାଲରେ ତ ହାତ ମାରିଦେଇଛି। ବିଶ୍ୱାସ କରିବ, ଉଳାଉଳି ତମକୁ ମିଛ ମତେ ସତ, ଗୋଟେ କୁହାଟ ତ ଛାଡ଼ିଦେଲା। ଆଖି ପିଛୁଳାକେ ମୁଁ ଦେଖେ ତଳେ ପଡ଼ିଛି, ମୋ ଉପରେ 10-15 ଜଣ ଧାନ ମକଚିଲା ଭଳିଆ ମକଚି ପକଉଛନ୍ତି। କିନ୍ତୁ କେବଳ ଅଭ୍ୟାସ ଥିଲା ବଳେ ପୈତୃକ ପ୍ରାଣ ନେଇ ବଞ୍ଚିଗଲି।
ବହୁତ କଷ୍ଟ ହେଇଥିବ ସତରେ ଆଉ।
ବହୁତ କଷ୍ଟ, ବହୁତ ହାତ ଆଉ
ହେଲେ ସେମାନେ ତମ ମାଇଲେ କାହିଁ? ତମ ଦୋଷଟା କଣ ତମେ ଜାଣିଛ?
ଦୋଷ ଆଉ କଣ?
ଆଉ ବୁଢା ହେଲେଣି, ଏତେ ନୁଙ୍ଗୁରା ଦୋଷ କଣ ପାଇଁ?
ନୁଙ୍ଗୁରା ନୁହଁ, ସେ ଦୃଶ୍ୟ ତମେ ଦେଖିନ, ହୁଳହୁଳି।
ଦିଅ।
ତମେ ବି ଦେଖିଲେ ତମେ।
ଓହୋ, ମୋ ମୁଣ୍ଡ ଖରାପ।
ଇଏ ପୁଣି କିଏ?
ହଁ।
କଣ କିଏ? ଇଏ ପୁଣି କିଏ?
ତମେ।
ମତେ ଜୋତାରେ ଟିକେ ମାଇଲ।
ଆରେ ବାବା, ତମେ
ପ୍ରେମିକା କହୁଛି ଇଏ ପୁଣି କିଏ?
ତମେ ପଛପଟୁ ଆସୁଛ, ମୁଁ ଜାଣିନି।
ଚାରି ପାଞ୍ଚ ଥର ଫାଶୀ ଦେଇକି ମରିବି ଜାଣିଛ ନା? ତମ ନାଁ ଦେଇଦେବି। କହୁଛ ଇଏ ପୁଣି କିଏ?
ତମେ ଟେନସନ ଲାଗୁଛ କଣ?
ଆଉ ଟେନସନ ନୁହଁ, କହୁଛ ଇଏ ପୁଣି କିଏ, ମତେ କେମିତି ଲାଗିବ କହିଲ?
ମାନେ ଏତେ
ଏ କୁକୁରକୁ ଗରମ ପାଣି ଚଟଣିଲା ମତେ ଲାଗିଲା।
କାଇଁ ମନ ଭାବୁଛ?
ମୋ ମୁଣ୍ଡ ଖରାପ ହେଲାଣି ଜାଣିଛ ନା?
କଣ ପାଇଁ ଖରାପ?
ଏ ସେ ସାଇଜ କମେଇ ଦେଲାଣି।
ସାଇଜି?
ହଁ।
କଣ ସାଇଜ?
କଣ ସାଇଜ ଜାଣିନ? ସାଇଜ ଜାଣିନ?
ମାନେ କି?
ପୋଲିସ ଚାକିରି କରୁଛ, ଝିଅ ପିଲା, ସାଇଜ ଜାଣିନ?
ପୋଲିସ ଚାକିରି କଲି, ଝିଅ ପିଲା ବୋଲି ସାଇଜ ଜାଣିବି? ଏଇଟା କି ସାଇଜ ବା? କି ସାଇଜ ତମେ ଜାଣିଛ?
ଆରେ ମୁଁ ଜାଣିନି, କହୁଛି ଯେମିତି।
ତମେ ବି ସାଇଜ ମାପୁଛ?
ମାପି କଣ ସାଇଜ ଖାଲି ମାପନ୍ତି?
ଆଉ କଣ?
ଆଳୁ ଚପ ସାଇଜ ବା।
ଓହୋ।
ଓହୋ, ଯେମିତି ଗୋଟେ ପାହାଡ ଉପରେ ଓହୋ।
ମୁଁ ବା ଆଳୁ ତିଆରି କରୁଥିଲି।
ଆଗରୁ ଆଳୁ ଚପ ସାଇଜ ଏମିତି କରୁଥିଲା, ଦି ହାତରେ ଖାଇବାକୁ ପଡୁଥିଲା। ଏବେ ଖାତିରି ବଢିଗଲାଣି, ଭିଡ ହଉଛି, ଛୋଟ କରିଦେଇଛି। ଆଉ ଛୋଟ କରିଦେଇଛି ବା।
ତୁମେ ଆଣିଛ ନା ନାଇଁ?
ହଁ, ଆଉ ଆଣିବି।
ଆଉ ଆଣିଛ ତ।
ମାଡ଼ ଖାଇଛି, ପ୍ରେମ କରିଛି। ଆଳୁ ଚପ ନିଅ, ଗରମ ଗରମ ଆଳୁ ଚପ ଖାଅ, ଶାନ୍ତି ହୁଅ, ପାଣି ଫାଣି ପିଅ। ଏ ଏ, ସେ ଭିକାରୀ ଗୋଟେ ଦିଅ ରେ। ବିଚାରା କିଛି ଖାଇନି, ଦେଖିଲା କଟାସ ଭଳିଆ ଅନେଇଛି, ଯେମିତି ଚମ ଛଡ଼ା କୁକୁର ସେମିତି ଖାଉନି।
କି କଷ୍ଟରେ!
ବାବା।
କି କଷ୍ଟ!
ଏତେ ଲୋଡ କାଇଁ ନଉଥିଲ? ଯେତିକି ସମ୍ଭାଳି ପାରିବ ନେଲନି, ଆଉ ପେଲି ହଉଛ ଏତେ ଦୁର୍ବଳରେ। ଲୋଭ କଲା ଫାଟୁଛି, ଏଥିରେ କାଟୁଛି କାହିଁକି?
ହେ ଶଙ୍ଖ, ତା ମତେ କଣ ଚିହ୍ନି ପାରୁନୁ? ଆଠ ଛାଡୁ କଥାବାର୍ତ୍ତା କରୁଛୁ।
ହୟ ଓଳୋଳି, ମୋ ଭିକାରୀ ମୋ ନାଁ ଧରିବେ?
ହଁ?
ମୋର ଏତିକି ଷ୍ଟାଣ୍ଡ ଏଠି।
ଭିକାରୀ? ତା ଛତୁଆ ଗୋଳିକିରି ପିଉଥିଲୁ, ଏଇଲେ ଆଳୁ ଚପ ଖାଉଛୁ, ମତେ ଭିକାରୀ କହୁଛୁ ରେ?
କିଏ ବେ ତୁ?
ହଁ?
କିଏ ତୁ? ମୋ ନାଁ କଣ ଧରିବେ?
ହଁ?
କିଏ ତୁ?
କିଏ ଚିହ୍ନି?
ମୁଁ ରାଗିଲେ କାରଣ ଜାଣିଛୁ ନା?
ତୁ ମତେ ଚିହ୍ନି ପାରୁନୁ? ମତେ ଚିହ୍ନି ପାରୁନୁ ରେ? ହଁ?
ଇରେ ହେ, ଏ ଘଟ ଭାଇ ତମେ?
ହଁ?
ଏ ତମର ଏମିତି ବଜେଇ ବଜେଇ କିଏ ପଟେଇଲା?
ପଟେଇଲା?
ଆଉ ଫଟେଇବେ ସେଇ କିନ୍ନର ମାନେ।
କେ?
କି ତମେ 60 ପାର ହେଲଣି, କିନ୍ନର ବସ୍ତିକି ଯାଉଛ?
ତୁ କୁଆଡ଼େ ଆଇଥିଲୁ?
ତମର ଆଉ ରାହା ପାଉଛି?
କୋଉଠି ଆଉଛୁ?
ହଁ?
ତୁ କୋଉଠି ଆଉଛୁ?
ତମେ କିନ୍ନର ବସ୍ତିକି ଯାଉଛ?
ଓହୋ, ତୁ କଣ ଚମାର ବସ୍ତି ଆଇଛୁ? ହଁ, କଣ?
ତମ ତଳା ରକ୍ତ ବାହାରିଲାଣି।
କଣ?
ତମ
ଯନ୍ତ୍ରପାତି ସବୁ ଠିକ ଅଛି ତ?
ସବୁ ହେମାଳ ହେଇଯାଇଛି।
ହେମାଳ ହେଇଗଲା?
ସବୁ ହେମାଳ ହେଇଯାଇଛି।
ଖରାଦିନ ହେମାଳ କେମିତି?
କେବଳ ଅଭ୍ୟାସ ଥିଲା ବେଳେ ପୈତୃକ ପ୍ରାଣ ନେଇ ମୁଁ ବଞ୍ଚିଛି ରେ।
କଣ ଘଟଣାଟା ବୁଝେଇଲ?
କଣ ଘଟଣା? ଗୋଟେ ଲୋକ ଖୋଜିବ, ସେ ହିଞ୍ଜଡ଼ା ବସ୍ତି ଭିତରକୁ ଗଲି, ତାପରେ ତ ଅବସ୍ଥା ଏଇ, ଆଉ କଣ କଣ ବୁଝେଇବି କଣ?
ହଁ।
ହଁ।
ଆଚ୍ଛା ଭିଣେଇ ଭାଇ।
ହଁ।
ତମର ଟିକେ ଲାଳାଂଶ ରହୁଛି କି?
ଲାଳାଂଶ ନା କୋଳାଂଶ?
କୋଳାଂଶ?
ହଁ।
ତମର ଏ ଦୋଷ ବି ଅଛି?
ହଁ?
ତମ ଭିଣେଇରେ କୋଉ ଦୋଷ ନାହିଁ ପଚାରୁନୁ।
ଆଗରୁ ନଥିଲା। ସେ ଦୃଶ୍ୟ ଦେଖି ସାରିଲା ପରେ ମୋ ଶିରା ପ୍ରଶିରା ଯେମିତି ରକ୍ତ ଗୁଡାକ ରେଳ ଭଳିଆ ଚାଲିଲା। ତ ମନା କରୁଛି, ମନ ବୁଝିଲାନି, ହାତଟା ମାରିଦେଲି। ମୋ ଅବସ୍ଥା ତ ଏଇଆ, ବିଶ୍ୱାସ କର, ମାରିକିରି ଫଟେଇ ଦେଇଛନ୍ତି ରେ ଶଙ୍ଖ।
ତମେ କେମିତି କେମିତି?
ଚିନ୍ତା କରିପାରିବୁନି। ତୁ ଜାଣିପାରିବୁନି ରେ ସେ କିଏ।
ଜାଣିପାରିବ?
ନା, ତୁ ଜାଣିପାରିବୁନି।
ମତେ କଥା
ସେ ମେଲ କି ଫିମେଲ ତୁ ଜାଣିପାରିବୁନି।
ହଁ।
ହଁ, ପାଖକୁ ଗଲେ ଜାଣିବୁ।
କେମିତି ପାଖକୁ ଜାଣିଲ?
ମୁଁ ଗଲି ବୋଲି ବା ଜାଣିଲି।
ଓ, ବଜେଇଲାଠୁ ଜାଣିଲ?
ହଁ।
ତମେ ଇଏ ଅବସ୍ଥାରେ ବସ୍ତି ଯାଉଛ?
ହଁ, ଚାଲ।
ହେ ଭଗବାନ, ତମକୁ ସଦ୍ବୁଦ୍ଧି ଦିଅନ୍ତୁ। ହଉ ଛାଡ଼, ତମ ଭାଗ୍ୟ ଖରାପ ଥିଲା, ଖାଇଲ। ଏଠୁ ଜଲ୍ଦି ପଳାଅ, ନହେଲେ ସେମାନେ ଯଦି ପୁଣି ଫେରିବେ, ଆଉ ଯାହା ବାକି ଅଛି ଏପଟ ସାରିଦେବେ।
ଏତିକି ମତେ କେହି କହିନଥିଲେ। ଯାହା ହଉ, ଯାହା ହଉ, ଜ ପଳା ଅଛି ସରିବଟି। ତୁ ଟିକେ କାମ କର, ମତେ ଟିକେ ଇଏ ମତେ ଟିକେ ସାହାଯ୍ୟ କର ତୁ, ନହେଲେ ହୁଳହୁଳିକି ପଠା, ମତେ ଟିକେ ମେଡିକାଲରେ ଯାଇକି ପହଞ୍ଚେଇବ।
ଯାଇ ଡାକ୍ତର ଦେଖାଅ। ସରୁ ଗୋଇଠା ଖାଇଛ, ବାଜିବନି କାଟିବ।
କଣ?
ବାଜିବନି କାଟିବ।
ବାଜିବନି?
ସାଇଡରେ ପଡିବ କିନ୍ତୁ ତମକୁ କାଟିବ।
ହଁ।
ଯାଇ ଡାକ୍ତର ଦେଖାଅ, ମୁଁ ଯାଇ ପଛେ ପଛେ ପହଞ୍ଚି। ଆ ବଙ୍କି ଗଲାଣି ବୁଢା, ତଥାପି ତା ଦୋଷ ଯାଉନି। 3.5 କିଲିଆ ଗଞ୍ଜା ଭଳିଆ ଦେଖାଯାଉଛି, ତା ବାଦ ତା ଦୋଷ ଛାଡୁନାହିଁ। ୟା କଣ କହିବ, ଯୁଗ କଣ ହେଲା, ପଇସା ଅଣା ପାଇଁ କି ହୀନସ୍ତା ହଉଛି।
ଶଙ୍ଖ।
ଆଇଲ ଆଇଲ, ମୁଁ ଟିକେ କୁଣ୍ଢେଇ ପକାଏ। ଫୋନକୁ ଗଡ଼ଗଡ଼ି ପଡ଼ିଯାଉନି ପ୍ରଭୁ।
ହ୍ୟାଲୋ ମ୍ୟାଡ଼ାମ।
ମୁଁ କଲି।
ନମସ୍କାର।
ଠିକ କୁଣ୍ଢେଇଲା ବେଳେ ଫୋନଟା ବାଜୁଛି।
ଆଜ୍ଞା ମ୍ୟାଡ଼ାମ।
ଠିକ ମୋ
ଆଜ୍ଞା, ମୁଁ ଏବେ ଛକ ପାଖକୁ ଯାଉଛି।
ଛକ ପାଖକୁ ଚା ପିଇବ ନା ମାଛ ଆଣିବ?
ଆଜ୍ଞା, ମ୍ୟାଡ଼ାମ। ଏଇ ଶୁଣ।
କଣ କୁଣ୍ଢେଇ? ଜୋତା ଖୋଲ, ଜୋତା ଧୋଇ।
ଏତେ ବିକିଳିଆ କଣ ପାଇଁ ହଉଛ?
ଜୋତା ଧୋଇ କଣ ବିକଳ ହେବେନି?
କଣ ପାଇଁ, କଣ ପାଇଁ?
କଣ ମୁଁ ଟିକେ କୁଣ୍ଢେଇବେନି? ପ୍ରେମ କରୁଛି, କୁଣ୍ଢେଇବି।
କଣ ଏଇ ରାସ୍ତାରେ?
ଆଉ କୋଉଠି ଘରେ କୁଣ୍ଢେଇବି? ଘରେ କୁଣ୍ଢେଇଲେ କିଏ ଦେଖିବ? ରାସ୍ତାରେ କୁଣ୍ଢେଇଲେ ସମସ୍ତେ ଦେଖିବେ, ଭାଇରାଲ।
ଓ, ଦେଖେଇବା ପାଇଁ କୁଣ୍ଢେଇବ ନା? ଏବେ କଣ କହୁଥିଲ ତମ ଭିଣେଇକି? ତାଙ୍କର ଲାଳାଂଶ।
ହଁ।
ତାଙ୍କର ଲାଳାଂଶ ଅଛି, ତମର କଳାଂଶ ଅଛି।
ଆଉ ମୋର ଜବାନୀ ଛେଚୁଛି, ମୋର ରହିବନି, ଆଗ ବୁଢା ମାନଙ୍କର ରହିବ।
ଛେଚୁଥିଲା, ଟେକିକି ପଚାରୁଛି।
ହଁ।
ଶୁଣ, ମ୍ୟାଡାମ ଆସିଲେ, ମୁଁ ଏଥର ଯାଉଛି। ମୋର ଆଜି ଥାନା ନାଇଟ୍ ଡ୍ୟୁଟି ଅଛି ନା, ମୁଁ ଯାଉଛି।
Night duty?
ହଁ।
ନାଇଟ୍?
ହଁ।
ତମେ ଖାଲି ନାଇଟ୍ ପକଉଛନ୍ତି, ଡେ ପକଉନାହାନ୍ତି?
ପକଉନାହାନ୍ତି।
ଗୋଟେ କାମ କରୁନ, ନାଇଟ୍ ପିନ୍ଧେଇ ନାଇଟ୍ ଡ୍ୟୁଟି କରୁନ, ଲୋକ ଜାଣିବେ ନାଇଟ୍ ଡ୍ୟୁଟି।
ମୋ ପାଇଁ ଗୋଟେ ନାଇଟ୍ କିଣି ଆଣୁନୁ।
ନାଇଟ୍ ତିନି ଚାରିଟା ଦେଇଦେବି, ଗୋଟା କଣ?
ହଉ ଥାଉ, ମୁଁ ଆସୁଛି ଏଥର।
ମୁଁ ତ କୁଣ୍ଢେଇବି, ଟିକେ କୁଣ୍ଢେଇବି।
ମାନେ ଏମିତି କାହିଁ ହଉଛ? କୁଣ୍ଢେଇବ ତ ଏମିତି ହଉଛ କାହିଁ?
କୁଣ୍ଢେଇ ନା।
ଲାଳୁଆଙ୍କ ଭଳିଆ କାହିଁ ହଉଛ? ଶୁଣ, ମୁଁ ଆସୁଛି ହେଲା, ଗୋଟେ ଦିନ ଛୁଟି ନେଇଯିବି, ଆମେ ସବୁଆଡେ ବୁଲିବା।
ନେପାଳ ପଳେଇବା।
ଜାପାନ ବି ପଳେଇବା।
ଜାପାନ ଯିବାକୁ ପଇସା ହବନି।
ଏଇ ଜାଣିଛ ନା, ମୁଁ ଆଜି ଜାପାନୀ କୋଉ ଖାଇଛି ବା।
ଜାପାନୀ କୋଉ?
ହଁ ବା।
ମୁଁ ଟିକେ କୁଣ୍ଢେଇ।
ଏଇ, ମୁଁ ଆସୁଛି ଏଥର।
ତେଲ ମୁଣ୍ଡରେ ମାରିଲ, ଭଲ ଚୁଟି।
Bye bye bye.
ମୋ ଗାଲରେ ହାତ ମାରୁନ, ଜାଣିଦେଲ ମୋ ଦିହ ହାତ କହିଯାଉଛି। ବାଟରେ ଦେଖିକି ଯିବ, ପାଣି ପିଇଦବ, ସଇଲେ ମତେ ଫୋନ କରିବ, ମୁଁ ଯାଇ ପହଞ୍ଚିବି। ଭଲ ହେଲା, ଭଲ ହେଲା, ଏଠୁ ପଳେଇଲା। ନହେଲେ ମୁଁ ଯୋଉ କାମରେ ଆସିଛି ସେ କାମ ହେଇପାରିନଥାନ୍ତା। ଏ ଚନ୍ଦନର ଏକାଦିନ ଚନ୍ଦନକୁ ଆଜି ଖୋଜିବାକୁ ପଡ଼ିବ। ମୁଁ କଣ ହନୁମାନ ହେଇଛି, ସୀତାଙ୍କୁ ଠାବ କରିଦେବି? ଏ ଭିଣେଇ ଭାଇଟାର ଯୋଉ ଅବସ୍ଥା ଦେଖିଲେ ମତେ ଭାରି ଡର ଡର ଲାଗୁଛି। ହେ ଭଗବାନ, କଣ କରିବି ମୁଁ, କୋଉଠି ପାଇବି ତାକୁ?
କିଛି ବି ଖୋଜିବା ଦରକାର ନାହିଁ। ମୁଁ ଦୂରରୁ ଥାଇ ତମ ସବୁ କଥା ଶୁଣିଛି। କଣ ପାଇଁ ଖୋଜୁଥିଲ କୁହ।
କଥା କଣ କି, ଚନ୍ଦନ ତମକୁ ଫେରେଇ ନେବାକୁ କହିଛି।
କିନ୍ତୁ ମୁଁ ତାଙ୍କ ପାଖକୁ ଫେରିବି କେମିତି?
ଆରେ ତମେ ବୁଝୁନ କାହିଁକି? ସେ ତମକୁ ଥରୁଟେ ମାତ୍ର ଦେଖା କରିବାକୁ ଚାହୁଁଛି।
କିନ୍ତୁ ମୁଁ ତାଙ୍କ ଜୀବନରୁ ଦୂରକୁ ଚାଲିଯିବାକୁ ଚାହୁଁଛି।
କିନ୍ତୁ କାହିଁକି?
କାହିଁକି ନା ମୋ ପାଇଁ ତାଙ୍କ ଜୀବନରେ ଝଡ଼ ସୃଷ୍ଟି ହଉ, ମୋ ପାଇଁ ତାଙ୍କ ସଂସାରରେ ନିଆଁ ଲାଗିଯାଉ,